ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ରହସ୍ୟ ଉପରୁ ପରଦା ହଟି ନଥିବା ଘଟଣାରେ ଜଣେ ନୂଆ କ୍ୟାରେକ୍ଟରଙ୍କ ଏଣ୍ଟ୍ରି ହୋଇଛି। ସେ ହେଲେ ଗଙ୍ଗାଧର ପ୍ରଧାନ। ଗଙ୍ଗାଧର ପ୍ରଧାନ ଗଜପତି ଡିଏଫ୍ଓଙ୍କ ଅଫିସରେ ଜଗୁଆଳି ଭାବେ କାମ କରୁଥିଲେ। ତାଙ୍କ କହିବା ଅନୁସାରେ ରାତି 12:30ରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘରକୁ ଯିବାର ସେ ଥରେ ଦେଖିଛନ୍ତି। ଗଙ୍ଗାଧର ପ୍ରଧାନଙ୍କ ଏଭଳି ବିସ୍ଫୋରକ ବୟାନ ପୁଣି ଥରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଥରେ ମାତ୍ର ଡିଏଫ୍ଓଙ୍କୁ ସେଠାକୁ ଯିବାର ଦେଖିଛନ୍ତି। ତେବେ ସେହି ସମୟରେ ସୌମ୍ୟରଞ୍ଜନ ମହାପାତ୍ର ଘରେ ଥିଲେ କି ନାହିଁ, ଥିଲେ କି ନାଇଟ୍ ଡ୍ୟୁଟିରେ ଯାଇଥିଲେ, ସେ କଥା ସେ ଜାଣିନାହାନ୍ତି। ଗଜପତି ଡିଏଫ୍ଓଙ୍କ ଅଫିସରେ ଜଗୁଆଳି ଭାବେ କାମ କରୁଥିଲେ ଗଙ୍ଗା ପ୍ରଧାନ। ବିନା କାରଣରେ 7ରୁ 8 ମାସ ତଳେ ତାଙ୍କୁ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଚାକିରିରୁ ବାହାର କରିଦେଇଥିଲେ ବୋଲି ନିଜେ ଗଙ୍ଗା ପ୍ରଧାନ କହିଛନ୍ତି। ଗଙ୍ଗା ପ୍ରଧାନଙ୍କ କହିବା କଥା ଯେ ଅଫିସରେ ଯେତେ କର୍ମଚାରୀ ଅଛନ୍ତି ସମସ୍ତେ ଡିଏଫ୍ଓଙ୍କ ସମ୍ପର୍କରେ ଜାଣିଛନ୍ତି, କିନ୍ତୁ ଭୟରେ କେହି ମୁହଁ ଖୋଲୁନାହାନ୍ତି। ସେପଟେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାପା କହିଛନ୍ତି ଯେ ଏକଥା ଆମେ ବାରମ୍ବାର ପାରଳା ପୋଲିସ ଏବଂ କ୍ରାଇମବ୍ରାଞ୍ଚକୁ କହିଛୁ, କିନ୍ତୁ ସେମାନେ କ'ଣ ତଦନ୍ତ କରୁଛନ୍ତି ଆମେ ଜାଣିପାରୁନୁ। ପ୍ରଥମେ ଡାକ୍ତରଖାନା ଯାଇନାହାନ୍ତି ବୋଲି ଡିଏଫ୍ଓ କହୁଥିଲେ, ହେଲେ ପରେ ସତପଦାକୁ ଆସିଲା। ଡିଏଫ୍ଓଙ୍କ ଗୋଟିଏ ପରେ ଗୋଟିଏ ମିଛ ଧରାପଡୁଛି। ନିକଟରେ ବିଦ୍ୟାଭାରତୀଙ୍କୁ 7 ଘଣ୍ଟାର ଜେରା ପରେ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ କିଛି ସୁରାକ ଲାଗିଥିବା ଅନୁମାନ କରାଯାଉଛି। ଏବେ ପୁଣି ଜଗୁଆଳି ଗଙ୍ଗା ପ୍ରଧାନଙ୍କ ବିସ୍ଫୋରକ ବୟାନ ଘଟଣାକୁ ନୂଆ ମୋଡ଼ ଦେଇଛି।
ନାଇଟ୍ ଡ୍ୟୁଟିରେ ମୁଁ ସବୁଦିନ ଯେଉଁ ବିବେକ ସାର୍ ଯେଉଁ ଡିଏଫ୍ ଥିଲେ, ମୋତେ କହିଥିଲେ ଆଉ ତୁ ରାତି ବୁଲିବୁ ଆଉ ଶୋଇଲେ ହେବନି। ମୁଁ ସେ ଅନୁସାରେ ନାଇଟ୍ ବୁଲିବାର ପରେ ଯେଉଁ ସଂଗ୍ରାମ କେଶରୀ ବେହେରା ଡିଏଫ୍ଓ ସୌମ୍ୟ ସାର୍ଙ୍କର ଘର ପଛଆଡ଼େ ଯାଇଥିଲେ, ମୁଁ ଦେଖିଥିଲି 12ଟା ଅଧେ 12ଟା ଭିତରେ। ସେଦିନ ଡେଟ୍ ମୋତେ ମନେ ନାହିଁ ନା, ମୁଁ ଦେଖିଥିଲି। ସମ୍ପର୍କ ହେଲେ ପୁରା ବ୍ୟବହାର ଠିକ୍ ନାହିଁ ଡିଏଫ୍ର। ଆମକୁ 4-5 ଜଣ ଭାଇ କାଢ଼ିଛନ୍ତି। ଯେତେବେଳେ ସୌମ୍ୟ ସାର୍ଙ୍କ ତା ମ୍ୟାଡ଼ାମ୍ ଯେଉଁ ମର୍ଣ୍ଣିଂ ୱାକ୍ ଯିବାର ମୁଁ ଦେଖିଛି, ଡିଏଫ୍ ସାର୍ ଉପରେ ଥାଇକିରି ଅନେଇବାର, ଘରକୁ ଯିବାର ଗୋଟେ ଦିନ ନାଇଟ୍ରେ ମୁଁ ଦେଖିଥିଲି। ଘରକୁ ଆରମ୍ଭ କରିକିରି ଆମର ଯେଉଁ କମ୍ପ୍ୟୁଟର ଅଛନ୍ତି, ଯେଉଁମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି। ଡିଏଫ୍ଙ୍କର ଭୟରେ ଆଗା କିଏ କହୁନାହାନ୍ତି, କ୍ଲର୍କ ହଉ କିଏ ଗାର୍ଡ଼ ହଉ।
ଡିଏଫ୍ଓ ମନା କରୁଥିଲା ମୁଁ ବିଦ୍ୟାଭାରତୀକି ଚିହ୍ନିନି। ତାଙ୍କରି ଜଣେ କର୍ମଚାରୀ ଆଜି ବୟାନ ଦେଇଛି ଯେ ଡିଏଫ୍ଓ ରାତି 12ଟାରେ ସେଠିକି ଯାଆନ୍ତି। କ'ଣ ପାଇଁ ଡିଏଫ୍ଓ ଯାଏ? ମୁଁ ସେ ଡିଏଫ୍ଓ କ'ଣ ପାଇଁ ରାତି 12ଟା ବେଳେ ମୋ ପୁଅ ବସାକୁ ଯାଏ? ତାର ନିଶ୍ଚିତ ଅନୈତିକ ସମ୍ପର୍କ ବିଦ୍ୟାଭାରତୀ ସହିତ ଅଛି।
ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ବର୍ତ୍ତମାନ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜଗୁଆଳିଙ୍କ ବୟାନ ତଦନ୍ତର ଦିଗକୁ ବଦଳାଇବ କି?
ନିଶ୍ଚିତ ବଦଳେଇ ଦବ। କାହିଁକି ନା ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରିବା, ସାଧାରଣ ପୋଲିସ ଅନୁସନ୍ଧାନ କରିବା ଭିତରେ ଫରକ ଏଇଟା ଆମେ ଦେଖୁଛେ। କାହିଁକିନା ୟାକୁ ଆଗରୁ କେହି ଜେରା କରିନାହାନ୍ତି କିମ୍ବା ତାର ସାକ୍ଷୀ ଭାବେ ତାଙ୍କର ପ୍ରମାଣ। ଇଏ ହଉଛନ୍ତି ଜଣେ ପ୍ରକୃତ ସାକ୍ଷୀ। ଯିଏ ଲୋକ କି ସଦାବେଳେ ଡ୍ୟୁଟିରେ ଅଛି, ନାଇଟ୍ ଡ୍ୟୁଟିରେ, ରାତିରେ କଣ କିଏ କଲା କୋଉଠି ନ କଲା ସେ ସବୁ ଜାଣେ। ଏବଂ ଇଏ ଆମର ସାଧାରଣ ଜେନେରାଲ ପୋଲିସ ନଜରକୁ ଆସିନାହିଁ। କ୍ରାଇମବ୍ରାଞ୍ଚ ଯେତେବେଳେ ଖୋଳତାଡ଼ କରିଛନ୍ତି, ଦେଖିଛନ୍ତି କିଏ କୋଉଠି ଡ୍ୟୁଟି ଅଛି, କଣ କରୁଛି, ତାର କଣ କଣ ସାକ୍ଷୀ ଦେଖିଛି କଣ। ଇଏ ହଉଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ ଗଙ୍ଗା ପ୍ରଧାନ, ସିଏ ଡାଇରେକ୍ଟଲି ଦେଖିଛନ୍ତି। ଘଟଣା ହଉଛି କଣ, ଯେକୌଣସି ଜାଗାରେ ଡିପାର୍ଟମେଣ୍ଟାଲ ଏନକ୍ୱାରି ହଉ, ପୋଲିସ ଏନକ୍ୱାରି ହଉ କିମ୍ବା ଅନ୍ୟ ଯେକୌଣସି ପ୍ରକାର ଅନୁସନ୍ଧାନ ହଉ, ତା ଦେହରେ ଯୋଉ ଲୋକ ସନ୍ଦେହ ପରିସରକୁ ଆସିବେ, କାହିଁକିନା ଏଫଆଇଆର ରେ ଡିଏଫଓଙ୍କର ନାଁ ରହିଛି, ତେଣୁ ସିଏ ସନ୍ଦେହ ପରିସରରେ ରହିବା ଉଚିତ। ଏବଂ ତାଙ୍କ ସିଏ ଯେହେତୁ ହେଡ୍ ହେଇକି ଅଛନ୍ତି, ତାଙ୍କୁ ଆଇଦର ସସ୍ପେଣ୍ଡ କରାଯାଏ କିମ୍ବା ସେଠୁ ବିଦା କରିଦିଆଯାଏ। ବିଦା କରିଦିଆଯାଇକି ତାଙ୍କୁ ଗୋଟେ ହେଡକ୍ୱାର୍ଟର ଫିକ୍ସ କରାଯାଏ, ସେ ଏଇ ହେଡକ୍ୱାର୍ଟର୍ସରେ ହିଁ ସେ ରହିବେ। ତେଣୁ ଯେହେତୁ ତାଙ୍କୁ ବଦଳି କରାଯାଇନି, ସସ୍ପେଣ୍ଡ କରାଯାଇନି କିମ୍ବା ହେଡକ୍ୱାର୍ଟର ଫିକ୍ସ କରାଯାଇନି, ସେ ଚାକିରିରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ତାଙ୍କର କଣ୍ଟ୍ରୋଲ ଅଛି ଅଫିସରେ। ତେଣୁ ତାଙ୍କ ଭୟରେ ଦେଖନ୍ତୁ, ଏ ଲୋକକୁ ସେ ଗଙ୍ଗା ପ୍ରଧାନକୁ ଚାକିରିରୁ ବାହାର କରିଦେଇଛନ୍ତି। କାହିଁକି ନା ସିଏ ଜାଣିଛନ୍ତି ଇଏ ରାତି ଡ୍ୟୁଟିରେ ଅଛି, ଇଏ ନିଶ୍ଚିତ କେତେବେଳେ କଣ ନା କଣ କହିଦବ ଏବଂ ତାକୁ ଚାକିରିରୁ ବାହାର କରିଦେଲେ ସବୁ ସରିଗଲା, କଳଙ୍କ ପଳେଇବ। ତେଣୁ ଅନ୍ୟମାନେ ଯୋଉ ଯୋଉ ଲୋକମାନେ ଦେଖିଛନ୍ତି ଘଟଣାଟାକୁ ଏବଂ ସାକ୍ଷ୍ୟ ଦେବା ପାଇଁ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ବର୍ତ୍ତମାନ ଯେହେତୁ ସାର୍ ଅଛନ୍ତି ଡିଏଫଓ ଦାୟିତ୍ୱରେ ଏବଂ ତାଙ୍କ କଣ୍ଟ୍ରୋଲରେ ତାଙ୍କ ଚାକିରି ରହୁଛି, ସେ ତେଣୁ ମୁହଁ ଖୋଲିବେ ନାହିଁ। ଆପଣ ଯୋଉ ମୁହୂର୍ତ୍ତରେ ସସ୍ପେଣ୍ଡ କିମ୍ବା ଡିଷ୍ଟର୍ବ କରିଦେବେ, ନିଶ୍ଚୟ ସେଇ ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ସମସ୍ତେ ଆଗଭର ହେବେ ସାକ୍ଷୀ ଦେବା ପାଇଁ ଏବଂ ଡିଏଫଓ ସେଇଥିରେ ପଡିଯିବେ ଏବଂ ଗିରଫ ମଧ୍ୟ ହେବେ। କାହିଁକି ନା ଇଏ ବର୍ତ୍ତମାନ ସୁଦ୍ଧା ସ୍ଥିର ହେଇପାରିନି ମର୍ଡର କେସ୍ କିମ୍ବା ଆତ୍ମହତ୍ୟା କି କଣ। ଏପର୍ଯ୍ୟନ୍ତ ୟା ଭିତରେ ବୋଧେ 52-54 ଦିନ ପଳେଇଲାଣି, ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ଚାଲିବା ପାଇଁ କିଛି ସୀମା ନାହିଁ, କାହିଁକି ନା ଅନୁସନ୍ଧାନଟା ହୁଏ ସତ୍ୟ ଉନ୍ମୋଚନ କରିବା ପାଇଁ। ଆଉ ଏ କେସରେ ସତ୍ୟ ନିଶ୍ଚିତ ଉନ୍ମୋଚନ ହବ। ବର୍ତ୍ତମାନ ସବୁ ଖୋଲା ହେଇଗଲାଣି, ୟା ପରେ ପରେ ଦେଖିବେ ସମସ୍ତେ ଠିକ ହେଇଯିବେ ଏବଂ ତଥ୍ୟ ପଦାକୁ ଆସିବ।
ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଲାଗୁଛି କି ଯେ ଜଗୁଆଳି ଯିଏ ରହିଛନ୍ତି ଗଙ୍ଗା ପ୍ରଧାନଙ୍କ ଏଇ ଯୋଉ ବୟାନ ସାମ୍ନାକୁ ଆସିଛି, ଇଏ ଅନେକ ମାତ୍ରାରେ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବ?
ତଦନ୍ତ ପ୍ରକ୍ରିୟା ପ୍ରଭାବିତ କରିବ ନାହିଁ, ତଦନ୍ତ ପ୍ରକ୍ରିୟାଟାକୁ ନୂଆ ମୋଡ ନେଇଯିବ। ଏବଂ ତଦନ୍ତର ଏଇ ଜିନିଷରୁ ସବୁ ଗୁଡିକ ୟା ପରେ ଖୋଲତାଡ଼ ହବ ଏବଂ ଷ୍ଟାଫ ମାନେ ଏଇ ଗଙ୍ଗା ପ୍ରଧାନର ଭରସାରେ ସମସ୍ତେ ସାହସ କରି ସବୁ ଖୋଲିବେ ତଥ୍ୟ। ଅଫିସର ସେଇଠି କ୍ୱାର୍ଟର୍ସ ଅଛି, କଲୋନୀ, ସବୁ ଲୋକ ରହୁଛନ୍ତି, ଅଫିସରେ ସବୁ ଟପର ଟାପର ହୁଅନ୍ତି, ଆଲୋଚନା ବିଭିନ୍ନ ପ୍ରକାର ହୁଏ, କିଏ କୁଆଡେ ଯାଏ କଣ କରେ। ତେଣୁ ନିଶ୍ଚିତ ଭାବରେ ସବୁ ହବ ଏବଂ ଧରା ହେବେ, ଆଉ ପରବର୍ତ୍ତୀ ଅବସ୍ଥାରେ ସତ୍ୟ ଉନ୍ମୋଚନ ହବ, କୋଉ କୋଉ ମାନେ ଇନଭଲଭ, ସବୁ ଇନଭଲଭମେଣ୍ଟ ଗୁଡା ସବୁ କ୍ଲିୟର ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ରହିଥିଲେ ମଧୁମାଧବ ଜେନା, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।